ହ୍ୟାଲୋ, ହାଏ, ନମସ୍କାର। ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପୁ ବ୍ଲଗ୍ସ 28 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମାନେ ଆଜି ହେଉଛି ସରସ୍ଵତୀ ପୂଜା। ତ ଆମର ଏଠି ପୂଜା କମିଟିରେ ଚାଲିଛି ଗାଇସ୍ ପୂଜା। ଓକେ, ତ ଏ ଭିଡ଼ିଓ ପୁରା ଦେଖନ୍ତୁ ଲାଷ୍ଟ ତକ୍, ବହୁତ ମଜା ଆସିବ। ତ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଏତେ ପର୍ଯ୍ୟନ୍ତ ଲାଇକ୍ କରୁନାହାନ୍ତି, ନିହାତି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏବେ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଗାଇସ୍ ଦେଖିବାକୁ ଏଠି ଗାଇସ୍ ସମସ୍ତେ ବସିଛନ୍ତି ଏଠି ପୂଜାରେ। ଆମର ଆହୁରି ସଦସ୍ୟମାନେ ଆସିନାହାନ୍ତି, ଯେଉଁଟା ମେମ୍ବର ଅଛନ୍ତି ସେମାନେ ଆସିନାହାନ୍ତି। ଓକେ, ଯେଉଁ ପୂଜାରେ ମାନେ କ'ଣ କହିବି ଭାଇ, ଏତେ ରିକ୍ୱେଷ୍ଟ କରି କହିଲା ପରେ ବି ସେମାନେ ଆସିଲେନି ପୂଜାରେ। ତ ତାପରେ ଗାଇସ୍ ଦେଖିବା ଏଠି ନନା ପଢ଼ୁଛନ୍ତି ମନ୍ତ୍ର। ଏ ବର୍ଷ ଗାଇସ୍ ମୁଁ ହେଇନାହିଁ ମାନେ ସଂକଳ୍ପ, ଆଉ ଜଣେ ଆମ ପିଲା ହେଇଛି ଟିମ୍ର। ଓକେ, ତ ଗାଇସ୍ ସେଠି ଆପଣମାନେ ଦେଖିପାରୁଥିବେ ସେ ପିଲା ବସିଛି ଏଠି, ମାନେ କଥାବାର୍ତ୍ତା ଚାଲିଛି। ନନା ମଧ୍ୟ ଆହୁତି ମଧ୍ୟ କରୁଛନ୍ତି। ଭାଇ, ସକାଳୁ ସକାଳୁ ଭାଇ ବହୁତ କାମ ଥିଲା, ତେଣୁ ମୁଁ ସକାଳ ଭିଡ଼ିଓ କରିପାରି ନଥିଲି। ତ ଏଠି ଭାଇ ଦେଖିପାରୁଥିବେ ଏଠି ଆହୁତି ମଧ୍ୟ ଚାଲିଛି। ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ଆମ ଡେକୋରେସନ୍ ହେଇଛି ଯେଉଁଟା ଏରିଆ। ଭାଇ ଦେଖନ୍ତୁ, ଏଠି ଆଗରେ ସବୁ ମାନେ ଚୁନି ଲାଇଟ୍ ଲାଗିଛି, ଆଗରେ ସବୁ ମଧ୍ୟ ମାନେ ରଙ୍ଗୀନ ଜରି ମଧ୍ୟ ଡେକୋରେସନ୍ ହେଇଛି। ପୁଣି ହେଉଛି ମନ୍ଦିର ଗାଇସ୍ ଦେଖିପାରୁଥିବେ, ହେଉଛି ଆମ ଗାଁ ଶିବ ମନ୍ଦିର ପାଖରେ। ଆମର ଏଠି ପ୍ରତ୍ୟେକ ବର୍ଷ ପୂଜା ହୁଏ, ମାନେ ଆମେ 2016 ମସିହାରୁ ପୂଜା କରୁଛୁ ଏଠି। ଓକେ, ମଝିରେ କେବଳ 2 ବର୍ଷ ଗ୍ୟାପ୍ ଥିଲା, ବନ୍ଦ ଥିଲା। ଓକେ, ତ କାହିଁକିନା କୋଭିଡ଼ ସମୟର ପାଇଁ 2 ବର୍ଷ ଆମର ବନ୍ଦ ଥିଲା ପୂଜା। ତାପରେ ଯାଇ ପୁଣି ଥରେ ଆମେ ପୂଜା କଲୁ ଷ୍ଟାର୍ଟ। ଓକେ ଭାଇ, ସମସ୍ତଙ୍କ ଯାଉ ଗାଁ ଲୋକଙ୍କ ବି ବହୁତ ସହମତି ଅଛି ଏଥିରେ। ସେଥିପାଇଁ ଭାଇ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଯେଉଁମାନେ ଆମ ପୂଜାରେ ମଧ୍ୟ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୋ ଟିମ୍ ତରଫରୁ ବା ମୋ ତରଫରୁ। ମୁଁ ସମସ୍ତ ଆପଣମାନେ ଜାଣିପାରୁଥିବେ ଭାଇ। ତ ଏଠି ଏମାନେ ସବୁ ଅଛନ୍ତି, ଯେଉଁ ଅଭିଜିତ ପାତ୍ର, ତା ଯେଉଁ ସଂକଳ୍ପ ଯିଏ ତାଙ୍କ ମା ବସିଛନ୍ତି, ସିଏ ମାନେ ଠାକୁର ଦେଇଛନ୍ତି ଏଠି। ଓକେ, ସେଥିପାଇଁ ସିଏ ଏ ବର୍ଷ ସଂକଳ୍ପ ହେଇଛନ୍ତି। ଓକେ, ଏଠି ନନା ବସିଛନ୍ତି, ବହୁତ ମାନେ ଚାଲିଛି ଭାଇ କଥାବାର୍ତ୍ତା। ଓକେ, ମାନେ ଏ ବର୍ଷ ଟିକେ ଅଲଗା ଟାଇପ୍ର ପୂଜା ହେଲା, ମାନେ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍। ଓକେ, ତ ଫେର୍ ହେଉଛି ଭାଇ ଆମ ଭିତର ଫଟୋ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ଏଠି ମୁଁ ଛିଡ଼ା ହେଇଛି, ଆଉ ଜଣେ ସେଇ ପାଖ ଲୋକ ଜଣେ ଛିଡ଼ା ହେଇଛି। ଓକେ, ତ ଏଠି ଗାଇସ୍ ଠାକୁର ମଧ୍ୟ ଅଛନ୍ତି, ଦେଖିପାରୁଥିବେ ଏଠି ବହୁତ ଲୋକ ମଧ୍ୟ ଏଠି ଅଛନ୍ତି। ଓକେ, ନନା ଏପଟେ ବସିଛନ୍ତି, ମନ୍ତ୍ର ପଢ଼ୁଛନ୍ତି, ହୋମ ମଧ୍ୟ ଚାଲିଛି ଏଠି ଗାଇସ୍। ତ ଏଥର କିନ୍ତୁ ହୋମ କରିବା ମାନେ ରାତିରେ ହେଉଥାଏ, ମାନେ ଲାଷ୍ଟ ହୋମଟା ହେଉଥାଏ, କିନ୍ତୁ ଏ ବର୍ଷ ବହୁତ ଶୀଘ୍ର ହୋମଟା ହେଇଯାଇଛି। ଓକେ, ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଏଠି ୟା ପରେ ନଡ଼ିଆ ସେଥିରେ ପଡ଼ିବ, ତାପରେ ବହୁତ କିଛି ହେବ। ଓକେ, ତ ଭାଇ ଭିଡ଼ିଓ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭାଇ, କାହିଁକିନା ବହୁତ ଖୁସି ମିଳିବ ମୋତେ, ଆପଣମାନଙ୍କୁ ମଧ୍ୟ, କାହିଁକିନା ଭାଇ 1K subscribe ବହୁତ ଶୀଘ୍ର ବହୁତ ପାଖାପାଖି ହେବ। ତ ପୁଣି ୟା ପରେ ଦେଖିପାରୁଥିବେ ଆମର ସଂକଳ୍ପ କାମ ଷ୍ଟାର୍ଟ ହେଇଗଲାଣି। ଓକେ, ମାନେ ସଂକଳ୍ପ ଚାଲିଛି ଏଠି, ଆପଣମାନେ ଦେଖିପାରୁଥିବେ ଭାଇ। ତ ଭାଇ ମୁଁ ବ୍ୟାକଗ୍ରାଉଣ୍ଡ ମାନେ ପଛରେ ଗାଇସ୍ ଭଏସ୍ ଓଭର କରୁଛି, କାହିଁକିନା ସାଙ୍ଗେ ସାଙ୍ଗେ ଭଏସ୍ କରିବା ତ ଏତେ ଠିକ୍ ହେବନି ମୁଁ ମନେ କଲି। ସେଥିପାଇଁ ଗାଇସ୍ ମୁଁ ପରେ ଭଏସ୍ ଓଭର କଲି। ଏଠି ଭାଇ ମାନେ ଆମର ଏଠି ପୁଷ୍ପାଞ୍ଜଳି ଦିଆହେଉଛି, ମାନେ ଦେଖିପାରୁଥିବେ ବେଶୀ ଲୋକ ନାହାନ୍ତି, କାହିଁକିନା ଭାଇ ମାନେ ବହୁତ ଏଠି ମାନେ ମୂର୍ତ୍ତାକ୍ରମ ଭଳିଆ ଯେଉଁ ଭଳିଆ ଚାଲିଛି, ବର୍ଷିକି ଯେଉଁମାନେ ନ ଯାଇଛି, ଓକେ, ସେମାନେ ଏଠି ଆସୁନାହାନ୍ତି। ଠିକ୍ ଅଛି, ମାନେ ଆମ ଟିମ୍ ମେମ୍ବର ବି ବହୁତ ଲୋକ ଅଛନ୍ତି ବା ଏଠି ପାଖରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଠି ଆସିନାହାନ୍ତି କି ତାଙ୍କର ବର୍ଷିକି ନ ଯିବା ପାଇଁ। ସେଥିପାଇଁ ଦେଖନ୍ତୁ ଆମର ଅଳ୍ପ ସ୍ୱଳ୍ପ ଲୋକ, ମୁଁ ବି ମଧ୍ୟ ସେଠି ହେଇଛି, ହ୍ୱାଇଟ୍ ଯେଉଁ ଷ୍ଟ୍ରାଇପ୍ସ କଲର୍ ସାର୍ଟଟା ପିନ୍ଧି ସେଟା ମୁଁ ଛିଡ଼ା ହେଇଛି। ଓକେ, ନନା ଭାଇ ମନ୍ତ୍ର ପଢ଼ୁଛନ୍ତି ଭାଇ, ଜଷ୍ଟ ଟିକେ ମୁଁ ଦେଖୁଛି, ତାପରେ ପୁଣି ଥରେ ଷ୍ଟାର୍ଟ କରିବା।
ହିମାଦ୍ରିଜା ଭୟେଭ୍ୟୁ ସର୍ବତୁ ପାନ୍ତୁ ମାମେତଂ ପଞ୍ଚଦେବତା ପ୍ରଜ୍ୱଳପୂରିତ ଲୋଚନଧାରେ ଯୁଗ ଯୁଗ ଶୋଭିତ ମୁକ୍ତାରହାରେ ଦୀନା।
ତ ଭିଡ଼ିଓକୁ ଆମେ ଯେତେ ପାରିବା ଲମ୍ବା କରିପାରିବା, ମାନେ ବଡ଼ କରିପାରିବା, କିନ୍ତୁ ତା ଭିତରେ ଯେଉଁଟା ଦେଖିବା ଚାହୁଁଛେ ସେଇଟା ଯଦି ନ ଦେଖିପାରିବା ଲାଭ କ'ଣ ଭାଇ? ଏଇଟା ଆପଣ ଦେଖିପାରୁଥିବେ। ତ ଏବେ ପୁଷ୍ପାଞ୍ଜଳି ଚାଲିଛି ଭାଇ। ଏଇଟା ଭାଇ ବହୁତ ଲମ୍ବା ଭିଡ଼ିଓ ଅଛି, ତେଣୁ ମୁଁ ଏହାକୁ ବହୁତ କଟ୍ କରିଛି। 5 ମିନିଟ୍ କି 10 ମିନିଟ୍ ଉପରେ ଥିଲା ଭିଡ଼ିଓଟା, ବହୁତ ମାନେ କଟ୍ କରିଛି ଭିଡ଼ିଓଟା। ଓକେ, ତ ଭାଇ ଚାଲନ୍ତୁ ଆମେ ନେକ୍ସଟ ଭିଡ଼ିଓକୁ ଯିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ହୋମ କାଠ ଯେଉଁଟା ଥିଲା ଆମର, ଯେଉଁ ଜଳୁଥିଲା, ତା ଉପରେ ଯେଉଁ ନଡ଼ିଆ ଅଛି ସେଟା ହେଉଛି ସେଇ ଜିନିଷ। ବାଲି ପଡ଼ିଛି, ବାଲି ଉପରେ କାଠ, କାଠ ଉପରେ ପଡ଼ିଛି ନଡ଼ିଆ। ତ ୟାକୁ ପାଇଁ ସାଇଡ଼୍ କରୁଛେ, କାହିଁକିନା ଭାଇ ଏଇଟା ବହୁତ ଧୂଆଁ ହେଉଛି, ତେଣୁ ୟାକୁ ଆମେ ସାଇଡ଼୍ କରି ରଖିଥିବା ଭାଇ। ଏଥିରେ ଭାଇ ମାନେ ଯେଉଁ ପ୍ଲେଟ୍ଟା ପଡ଼ିଛି ନା ଭାଇ, ବହୁତ ଗରମ, କାହିଁକିନା ଏଇଟା ଲୁହାରେ ତିଆରି ଭାଇ, ବହୁତ ମାନେ ଗରମ, ପୁରା ଅଲଗା ଟାଇପ୍ର ଗରମ ଅଛି। ଓକେ, ତ ଗାଇସ୍ ତାକୁ ଆମେ ଏବେ ସାଇଡ଼୍ କରିଦେଲେ। ଓକେ, ଯେଉଁ ଆମର ସବୁ ଅଛନ୍ତି, ଯେଉଁ ମାନେ ଅଛନ୍ତି ସେଠି, ତ ସେମାନେ ସବୁ ମିଶିକରି ସାଇଡ଼୍ କଲେ। ଏବେ ଦେଖାଯାଏ ସବୁ ଭୋଗ ବସିଛି ଏଠି, ଏଠି ମଧ୍ୟ ଠାକୁର ମଧ୍ୟ ଅଛନ୍ତି। ଓକେ ଭାଇ, ମାନେ ଯେଉଁ ଲାଇଟ୍ ଜଳୁଛି, ଲାଇଟ୍ଟା ଭାଇ କଲର୍ ଠାକୁରଟା ଚେଞ୍ଜ ହେଇଯାଉଛି। ଓକେ, ତ ଏଠି ଦେଖନ୍ତୁ ସମସ୍ତେ ଏଠି ବସିଛନ୍ତି, ପୁରା ମାନେ ବଢ଼ିଆ, ପୁରା ଅଲଗା ଟାଇପ୍ର। ଓକେ ଭାଇ, ଆଉ କ'ଣ କରିବା ଭାଇ? ଦେଖନ୍ତୁ ଏବେ ଗାଇସ୍ ଆମର ଭୋଗ ଲାଗିବ ଠାକୁର ପାଖରେ, କାହିଁକିନା ମୁଁ ତ ଜାଣିନି ଗାଇସ୍ ପୂଜାରେ ନନା କରୁଛନ୍ତି, ତ ମାନେ ସବୁ ବର୍ଷ ଅଲଗା ଟାଇପ୍ର ହିଁ ହୁଏ। ଠିକ୍ ଅଛି, ସବୁ ବର୍ଷ ଗାଇସ୍ ଠିକାନା ଟିକେ ଅଲଗା ହୁଏ। ତୁମେ ଦେଖାଥିବେ ଭାଇ, ଯେତେବେଳେ ପୂଜା ତ ସରିଗଲାଣି ଆଜ୍ଞା, କ୍ଷମା କରିବେ, ମୁଁ ଆପଣଙ୍କୁ ଦେଖିପାରିଲିନି। ତାପରେ ଆମେ ପଳେଇ ଆସିଲୁ ସିଧା ମାର୍କେଟ। ମାର୍କେଟଟା କେଉଁଠି ଆଜ୍ଞା? ଲକ୍ଷ୍ମୀନାଥ ମାର୍କେଟ ଆମ ସେଠି ପାଖରେ ଅଛି, କାହିଁକିନା ସେଇଟା ସେଇଦିନ ହିଁ ମାର୍କେଟିଂ ଥିଲା। ତ ଆମେ ପଳେଇ ଆସିଲୁ ମାର୍କେଟିଂ, କାହିଁକିନା ଆମେ କିଛି କରିବା ପାଇଁ ଆଶା କରିଥିଲୁ, ମାନେ ଭାବିଥିଲୁ। ତ ତା ପାଇଁ ଆମେ କିଛି ଫଳ, ମାନେ ସରି ଫଳ ନୁହେଁ, ମାନେ ପରିବା ନେବା ପାଇଁ ଆସିଲୁ, ଯେମିତିକି ଗାଜର ହେଇଗଲା, ବିଟ୍ ହେଇଗଲା। ଓକେ, ତ ଏଠି ଦେଖନ୍ତୁ ଆମେ ଏମିତି ଆହୁରି କିଛି ନେଇଗଲୁ। ଓକେ, ତ ଗାଇସ୍ ସେଠି ଆପଣମାନେ ଭଲ ଭାବରେ ଦେଖିପାରୁଥିବେ ଗାଇସ୍ ପୁରା ମାର୍କେଟଟା ଭାଇ। ଏଠି ଭାଇ ବହୁତ ବଡ଼ ମାର୍କେଟ। ଓକେ, ମାନେ ବହୁତ ମାନେ ବସେ ଏଠି। ଓକେ, ମାନେ 23 ତାରିଖ ଯେଉଁ ପୂଜା, ଆସନ୍ତାକାଲି ଗଲା ପୂଜା, ଶୁକ୍ରବାର ଏଠି ଲକ୍ଷ୍ମୀନାଥ ବହୁତ ବଡ଼ ମାର୍କେଟ ବସେ। ଓକେ, ତ ଏଠି ଗାଇସ୍ ଆମେ ମାର୍କେଟରେ ମାଛ, ସରି ଗାଇସ୍, ମାନେ କ୍ଷମା କରି, ଆଜି କିଛି ବି ହେଇଯାଉଛି। ଓକେ, ତ ଆମେ ଏଠି ମାର୍କେଟିଂ କଲୁ, ମାର୍କେଟିଂ କରି ସିଧା ଆମେ ଗଲୁ ଘରକୁ। ଓକେ ଭାଇ, ଏଠି ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ ଗାଇସ୍। ତୁମେ ଦେଖନ୍ତୁ, ଏଠି ଆମେ ପୂଜାରେ ପହଞ୍ଚିଗଲୁ। ଯେଉଁଟା ରାତିରେ ଯେଉଁ ପୂଜା ହୁଏ ନା, ରାତିରେ ଯେଉଁଟା ଲାଷ୍ଟ ପୂଜା ହୁଏ, କାହିଁକିନା ଆମେ ଦୁଇଥର ଏକାଥରେ ପୂଜା ହୁଏ, ନହେଲେ ଦୁଇଥର ପୂଜା ହୁଏ। ତ ଆମ ଦୁଇଥର ପୂଜା ହେଉଛି। ସାଇଡ଼୍ରେ ବେଶ କାମ ଚାଲିଛି, କ'ଣଟା କାମ ମୁଁ ସେଟା ନିହାତି ଭାବରେ ଆପଣଙ୍କୁ ଦେଖେଇବି। ତା ଆଗକୁ ଏଠି ଆପଣ ଦେଖିପାରୁଥିବେ ଗାଇସ୍, ତ ନନା ଆସିଗଲେଣି, କାହିଁକିନା 6ଟା ପ୍ଲସ୍ ହେଇଗଲାଣି ଟାଇମ୍। ତ ଏଠି ନନା ଆସି ବସିଛନ୍ତି, ଏଠି ମାନେ ମନ୍ତ୍ର ପାଠ ମଧ୍ୟ କରୁଛନ୍ତି। ଠିକ୍ ଅଛି। ତ ଏଠି ଗାଇସ୍ ବେଶୀ କିଛି ହେବନି, ଖାଲି ଜଷ୍ଟ କିଛି ସମୟ ପୂଜା ହେବ, ପୂଜା ପରେ ସରିବ, ତାପରେ ଯିଏ ଯାହା ସବୁ କାମରେ ବ୍ୟସ୍ତ ହେଇଯିବ। ତ ଗାଇସ୍ ଦେଖନ୍ତୁ, ଏଠି ଆପଣମାନେ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହିଁବି। ତ ଫ୍ରେଣ୍ଡ, ଆଉ ଗୋଟେ ଜିନିଷ ଦେଖିବା ପୂର୍ବରୁ ଗୋଟେ ଜିନିଷ ଦେଖୁଛି ଗାଇସ୍। ଦେଖନ୍ତୁ, ଏଠି ଯେଉଁ ରାତିରେ ଗାଇସ୍ ଏବେ ଜଷ୍ଟ ଟିକେ ଆମେ ବାହାରକୁ ଆସିଲୁ, କାହିଁକି ନନା ଯେଉଁ ମନ୍ତ୍ର ପଢ଼ୁଥିଲେ। ଏବେ ଜଷ୍ଟ ଆମର ଆରତି ହେବ। ଓକେ, ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଦେଖେଇବି ଆରତିଟା। ଓକେ, ତ ଗାଇସ୍ ପୁରା ଦେଖନ୍ତୁ, ମୁଁ ଧ୍ୟାନ ଦେଇକି ନିହାତି ସପୋର୍ଟ କରିବେ, ମୋତେ ବହୁତ ଖୁସି ଲାଗେ ଆପଣମାନେ ମୋତେ ସପୋର୍ଟ କଲେ। ଓକେ, ତ ଦେଖନ୍ତୁ, ଏବେ ନନା ଏବେ ଆରତିରେ ବ୍ୟସ୍ତ ହେଇଗଲେ। ଓକେ, ତ ଆରତି ଟିକେ ଆପଣ ନିହାତି ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆରତି ସରିଗଲା, ଏବେ ଆମ ମୁଣ୍ଡିଆ ମାରା ହେଉଛି। ଓକେ, ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ ସେମାନେ ସବୁ ଆସିଲେ, ମୁଣ୍ଡିଆ ମାର ଏବେ ଚାଲିଛି ଗାଇସ୍। ସେଠି ଆପଣମାନେ ଦେଖିପାରୁଥିବେ, ଛୋଟ ପାଖରୁ ଆରମ୍ଭ କରି ବଡ଼ ଯାଏ ସମସ୍ତେ ଏଠି ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଏଠି ଆଜ୍ଞା ଛୋଟ ବଡ଼ ଦେଖାଯାଏନି, ସମସ୍ତେ ଏଠି ମୁଣ୍ଡିଆ ମାରିପାରିବେ। ଛୋଟ ବଡ଼ ମାଆଙ୍କ ପାଖରେ ନିହାତି ଭାବରେ ସମସ୍ତେ ମୁଣ୍ଡିଆ ମାରିପାରିବେ। ବାସ୍, ଏମାନଙ୍କ ସରିଲା ପରେ ଆମେ ବି ମଧ୍ୟ ମୁଣ୍ଡିଆ ମାରିବୁ, କାହିଁକିନା ଏମାନଙ୍କର ଛୋଟ ଛୋଟ ପିଲାମାନେ, ସେମାନେ ଆଗେ ମୁଣ୍ଡିଆ ମାରିଲେ ଭଲ। ଠିକ୍ ଅଛି। ତାପରେ ଆମର ଚାଲିଲା ଯେଉଁ ମାନେ ବିସର୍ଜନ କାମ। ଦେଖିପାରୁଥିବେ, ବିସର୍ଜନ ଆଗେ ଫୁଟିଲା ବୋମା, ଏଠି ଆପଣମାନେ ଆରାମସେ ଦେଖିପାରୁଥିବେ ଭାଇ। ତ ମୁଁ ଟିକେ ଲେଟ୍ରେ ଭିଡ଼ିଓ କଲି, କାହିଁକିନା ମୁଁ ଜାଣିନଥିଲି ସେମାନେ ବମ୍ ଲଗାଇ ଦେଇଛନ୍ତି ବୋଲି। ଓକେ, ତ ଟିକେ ଆପଣମାନେ ଦେଖିପାରୁଥିବେ, ମାନେ ଅଲଗା ଟାଇପ୍ର ଭାଇ ବାଣ ଫୁଟୁଛି। ମାନେ ଏଇଟା ଭାଇ ନେଇଥିଲା 450 ଟଙ୍କା ଟୋଟାଲ୍ ଗାଇସ୍ ମିଶିକି। ଓକେ, 450 ଟଙ୍କା, ମାନେ ସରି, 3.5, ମାନେ 400 ଟଙ୍କା ନେଇଥିଲା ଟୋଟାଲ୍ ମିଶିକି। ତ ଭାଇ ଦେଖନ୍ତୁ, ମୁଁ ପୁରା ଚମକିଗଲି ଭାଇ, କୁଆଡ଼େ ଗଲା ଭାଇ ବାଣଟା, ଗଲା କୁଆଡ଼େ ଭାଇ ବାଣ, ଏତେ ଶୀଘ୍ର ଆଣିଲେ କୁଆଡ଼େ ଗଲା? ଓକେ, ତ ଭାଇ ଏଠି ଆପଣମାନେ ଦେଖିପାରୁଥିବେ ଗାଇସ୍, ଫାଇନାଲି ଆମର ସବୁକିଛି ତ ସରିଯାଇଛି, ମାନେ ଭିଡ଼ିଓର ପୂଜା ତ ଆଜି ତ ସରିଗଲା। ଓକେ, ତ ଗାଇସ୍ ଭିଡ଼ିଓଟା ନିହାତି ଭାବରେ କହିବେ ଗାଇସ୍ କେମିତି ଲାଗିଲା। ଓକେ, ତ ନିହାତି ଭାବରେ ଭାଇ ଦେଖନ୍ତୁ, ଆମର ଏଠି ଜଳେଶ୍ୱର ଗାଇସ୍, ଆମର ଏଠି ଗାଁରେ ପୂଜା ଚାଲିଛି। ଓକେ ଭାଇ, ବହୁତ ଜବରଦସ୍ତ ଭିଡ଼ିଓ ହେଇଥିଲା ଭାଇ। ମୁଁ ଆହୁରି ଆପଣଙ୍କୁ ବହୁତ କିଛି ଦେଖେଇ ପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଓକେ, ତ ଯାହା ବି ହେଲା ଗାଇସ୍, ଏ ବର୍ଷ ପୂଜାଟା ବହୁତ ଭଲ ଭାବରେ ହେଲା, ଧୁମଧାମରେ ହେଲା। ଓକେ, ବାସ୍ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ। ବାସ୍ ଆଉ ଟିକେ ଆପଣମାନେ ସପୋର୍ଟ କରନ୍ତୁ, ନିହାତି ଭାବରେ ସବୁକିଛି ରେଡ଼ି ହେବ। ତ ଗାଇସ୍ ପୁଣି ରହିଲି, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ମାତା ଦି। ନିହାତି ଭାବରେ।